ଭାଇ, ବିରାଟ କୋହଲି ଥିଲା ପାକିସ୍ତାନର ବାପ, ତ ଏବେ ଅଫିସିଆଲ ବାପ ହେଇଗଲା, ମାନେ ଅଭିଷେକ ଶର୍ମା ଥିଲା, ଏବେ ଅଫିସିଆଲ ବାପ ହେଇଗଲା ଆମର ତିଲକ ବର୍ମା। ଭାଇ, ପୁରା ଟିଭି ବନ୍ଦ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୋଇକି ଗୋଟେ ଜାଗାରୁ ହଲୁନେ। ପ୍ଲସ୍ ମାନେ ବୋତଲ ଯେଉଁ ଭଳିଆ ଅଛି, ବୋତଲ ସେଇଠି ପାଣି ପିଆ ହଉନି, ଉଠା ହେଉଛି, ପୁରା ମୁଣ୍ଡ ଖରାପ ସିଚୁଏସନ୍। ଆଉ ପୁରା ଗୋଟେ ବଲ୍ ଆମେ ଦୁଇ ଜଣ ମିସ୍ କରିନୁ, ଗୋଟେ ବଲ୍ ବି ଆମେ ଦୁଇ ଜଣ ମିସ୍ କରିନୁ ଭାଇ, ପୁରା ପ୍ରଥମରୁ ଶେଷ। ଭାଇ, ମାନେ ଇଏ କହି ଚାଲିଛି, ଇଏ କହି ଚାଲିଛି ଯେ ହାରିଯିବ, ହାରିଯିବ। ମୁଁ କିନ୍ତୁ ତାକୁ କହୁଛି ବଲ୍ ଖସିବ, ଲାଷ୍ଟକୁ ବଲ୍ ଖସିବ। ସୂର୍ଯ୍ୟକୁମାର ସେଇଥିପାଇଁ ବୋଲିଂ ନେଇଛି, ବଲ୍ ଖସିବ, ଦେଖିବୁ ତା ହାତରେ ବଲ୍ ରହିବ ନାହିଁ। ପୁରା ଫାଷ୍ଟ ଛାତି ଫାଟି ଯାଇଥିଲା ଭାଇ। ଯେଉଁମାନଙ୍କର ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଥିବ ନା, ସିଏ ନିହାତି ହାର୍ଟ ଆଟାକ୍ ମେଡ଼ିସିନ ଜିଭ ତଳେ ରଖି ଏ ମ୍ୟାଚ୍ ଦେଖିଥିବ ଭାଇ। ଅସଲି ବାପ ଇଣ୍ଡିଆ, ତମେ ଯାହା କର। ଆଜି ମୁଁ ଗ୍ୟାରେଣ୍ଟି ମାରି କହିଥିଲି, ଯଦି ଇଣ୍ଡିଆ ବି ହାରି ଯାଇଥାନ୍ତା, ବାପ ସବୁବେଳେ ଇଣ୍ଡିଆ ହେଇକି ରହିଥାନ୍ତା, ଯାହା ବି ହଉ, ଯାହା ବି ହେଇଯାଉ। ବହୁତ ଜଣ ତ ଆଜି ମୁଁ ଜାଣିଛି, ଯଦି ଇଣ୍ଡିଆ ହାରି ଯାଇଥାନ୍ତା, ସୋସିଆଲ ମିଡ଼ିଆରେ ବହୁତ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କହିଥାନ୍ତେ, କୋହଲି କଥା ମନେ ପକେଇଥାନ୍ତେ, ରୋହିତ ଶର୍ମା କଥା ମନେ ପକେଇଥାନ୍ତେ, 100%। ମୁଁ ବି କିନ୍ତୁ ରେଡ଼ି ରଖିଥିଲି ଯେ ଭାଇ ଗୋଟେ ଭିଡ଼ିଓ ପକେଇବି ଯଦି ଇଣ୍ଡିଆ ହାରି ଯାଇଥାନ୍ତା। ଭାଇ, ସମସ୍ତଙ୍କ ଗାଣ୍ଡି ଫାଟି ଯାଇଥିଲା ଭାଇ, ସତ କଥା, ୱାର୍ଡ଼ ପାଇଁ ମୋତେ କ୍ଷମା କରିବେ। ସମସ୍ତଙ୍କ ପଛ ଫାଟି ଯାଇଥିଲା ଭାଇ। ଏମିତି ଯେଉଁମାନେ ଅସଲି କ୍ରିକେଟ ଫ୍ୟାନ୍ ଭାଇ, ସେମାନେ ତାଙ୍କ ପୁରା ପରିସ୍ଥିତି ହିଁ ଖରାପ ଥିଲା ଭାଇ। ଫାଇନାଲି ତିଲକ ବର୍ମା, ଶିବମ ଦୁବେ, ବଲର ମାନେ ସେ ପିଚ୍ରେ କେଉଁ ଭଳିଆ ମାନେ ହାତ ଖସିବା, 200 ଭଳିଆ ପିଚ୍ରେ କେଉଁ ଭଳିଆ ବଲର ମାନେ ଅଟକିଲେ, ପୁଣି ୱିକେଟ୍ ତିନିଟା ଗଲା। ମୁଁ ଭାଇଥିଲି ଭାଇ, ମିଛ ଭାବିବେ, ସମସ୍ତଙ୍କୁ 99% ଲୋକଙ୍କୁ ଜଣାଥିଲା ଯେ ଅଭିଷେକ ଶର୍ମା ଆଜି ଟିକେ ଫ୍ଲପ୍ ମାରିବ ହିଁ ମାରିବ ଭାଇ, 100% ଥିଲା ମାନେ ମାରିବ। କିନ୍ତୁ କାହାରି ଆଶା ନଥିଲା ତିଲକ ବର୍ମା ଏଇଭଳିଆ ପାରି ଖେଳିବେ। ଆଉ ମୁଁ ତାକୁ କହି ଚାଲିଛି, ତିଲକ ବର୍ମା ଖାଲି ଛିଡ଼ା ହଉ, ଛିଡ଼ା ହଉ, ସେଇ ମ୍ୟାଚ୍ ମାରିକି ଜିତେଇବ, ସେଇ ଜିତେଇବ ଭାଇ। ଇଣ୍ଡିଆ ଜିନ୍ଦାବାଦ ଭାଇ, ମଜା ଆସିଗଲା ଆଜି ପୁରା, ରାତିରେ ପୁରା ବିନ୍ଦାସ ଶୋଇବା।